ରାତି ପାଇଲେ ଜଗାର ଘୋଷଯାତ୍ରା, ଆଉ ସେଥିପାଇଁ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଆଉ ସେ ପଥରେ ମାଉସୀ ଘରକୁ ନେବା ପାଇଁ, ତାକୁ ପାଛୋଟି ନେବା ପାଇଁ ଭକ୍ତ ବି ପ୍ରସ୍ତୁତ। ଆପଣ ଦେଖୁଥିବେ କିଛି ଭକ୍ତ ଚାଲି ଚାଲି ଯାଜପୁର ରଗଡ଼ିରୁ ଆସିଛନ୍ତି, ପୁରୀ ଯାଉଛନ୍ତି। ରାସ୍ତାରେ ଆମ ସହିତ ଦେଖା ହେଇଛନ୍ତି, ଆଲୋଚନା କରୁଛନ୍ତି ଯେ 4 ଦିନ ହେଲା ଘରୁ ବାହାରିଛନ୍ତି, ପାଦ ଫଟକା ହେଇଯାଇଛି, ପାଦରେ ଆଙ୍କଲେଟ୍ ପିନ୍ଧିଛନ୍ତି, ଆଉ ତାପରେ ମଧ୍ୟ ଚାଲିଛନ୍ତି। ଜଗା ଦ୍ୱାରେ ପହଞ୍ଚିବେ, ପୁଣି ଜଗାକୁ ରଥରେ ନେଇକି ମାଉସୀ ଘରେ ଛାଡ଼ିବେ, ତାପରେ ଫେରିବେ। ଆଜ୍ଞା, କେତେ ବର୍ଷ ହେଲା ଆପଣ ଏମିତି ଜଗା ପାଖକୁ ଆସୁଛନ୍ତି?
38 ବର୍ଷ ହେଇଗଲା।
38 ବର୍ଷ।
ଆଜ୍ଞା।
କେମିତି ସବୁ ବର୍ଷ ଚାଲି ଚାଲି ଆସନ୍ତି?
ଆଜ୍ଞା, ସବୁ ବର୍ଷ।
କଣ ପାଇଁ ଚାଲି ଚାଲି? ବସ୍ର ସୁବିଧା ଅଛି, ଟ୍ରେନର ସୁବିଧା ଅଛି।
ମାନସିକ କିଛି ନାହିଁ, ଏମିତି ତା ଆଜ୍ଞାରେ ସବୁ ହେଉଛି। ଆମ ସେ ଠିକ୍ ଟାଇମ୍ ହେଲେ ମାସେ ପୂର୍ବରୁ ଯେ ରଥଯାତ୍ରା ଦେଖି ଯିବା, ଏ କପଡ଼ା ସିଲେଇ କର କି କ'ଣ ଯିଏ ଯାହା କରିବା କଥା, ଯେମିତି ହେଲେ ଟାଇମ୍ ହେଲେ ବାହାରି ପଡ଼ିବ। ଯେମିତି ଗୋଟେ ସ୍ପିରିଟ୍ ରୁହେ ଦେହରେ ଯେ ଆମେ ରଥଯାତ୍ରା ଯିବୁ, ସେମିତି ଗୋଟେ ସ୍ପିରିଟ୍ ରୁହେ ଠାକୁରଙ୍କ।
ଟାଣି ପାରନ୍ତି ସବୁ ବର୍ଷ?
ସବୁ ବର୍ଷ ରଥ ଧରିବା କଷ୍ଟକର ହେଇଯାଏ।
ପୋଲିସ ପ୍ରୋଟେକ୍ସନ୍ ହେଲାଣି ସାର୍, ଆଉ ଟାଣି ହେଉନି ରଥ।
ରଥ ଟାଣି ପାରୁନାହାନ୍ତି?
ନା ସାର୍, ସେ ଜଗାଙ୍କୁ ହାତ ଇଏ କରିକି ଆସୁଛୁ, ଆଉ ପୁଲିସ ବନ୍ଦ କରିଦେଉଛନ୍ତି ପୁଲିସ ମାନେ ନା ଆମକୁ।
କେମିତି ଯାଆନ୍ତି ଯୋଉ ଚାଲି ଚାଲି, କେମିତି ଭକ୍ତି ଡୋରି କେମିତି ଲାଗେ? କାରଣ 200 କିଲୋମିଟର ରାସ୍ତା।
ସାର୍, 200 କିଲୋମିଟର ରାସ୍ତା ଏଇଆ ଅଛି ଆପଣଙ୍କର। ଆମର ତ ତାଙ୍କ ଆଜ୍ଞାରେ ଆମେ ତ ଚାଲିଛୁ, ଆଉ ଆମର କ'ଣ ଇଏଟା କରିବାର ଅଛି କି? ଏ ତାଙ୍କରି ଆଜ୍ଞାରେ ଆମେ ଚାଲିଛୁ।
ଘର ଲୋକଙ୍କର କ'ଣ ଉତ୍ସାହ?
ଆଉ ଘରରେ ତ 15 ଦିନ ମାସେ ଥିବ ବାହାର ବା ରଥଯାତ୍ରା ଯିବେନି କି ଇଏ କରିବୁନି ସେ କରିବୁନି, ଏଇଆ ତ ଘର ଲୋକ ଆଉ।
ଘରର ଗୋଟେ ଉତ୍ସାହ ରହିବନି କି? ଯାହାହେଲେ ଗୋଟେ ଏତେ ବର୍ଷ ପରେ ରଥ ଯାଉଛନ୍ତି, ବର୍ଷ ପରେ ଏ ଘରରେ କିଛି ଯାହା ଯେମିତି କରିବା କଥା ସେ କରନ୍ତି। ଏଇଆ ଆଉ ଚୁଡ଼ା ଭାଜି ଦେବା କି ନହେଲେ ଗୁଣ୍ଡ କରିଦେବା, ଯେମିତି ହଉ କରି କୁରାଇ ବାହାର କରନ୍ତି।
ଭାଇ, କ'ଣ ନେଇକି ଯାଉଛନ୍ତି? ଠୋଲିରେ କ'ଣ ଅଛି?
ଖାଲି ମାନେ କପଡ଼ା ଅଛି ଆଉ ଚୁଡ଼ା ଅଛି, ଆଉ କିଛି ନାହିଁ ଆଜ୍ଞା।
ଚୁଡ଼ା କପଡ଼ା।
ଆଜ୍ଞା।
4 ଦିନ ହେଲା ଚାଲିଛନ୍ତି?
ଆଜ୍ଞା।
କେତେ କଷ୍ଟ ହଉଛି?
କଷ୍ଟ ତ ଆଜ୍ଞା ବହୁତ ଅନେକ। ସେ କଷ୍ଟ କିନ୍ତୁ ଆମକୁ କିଛି ଜଣାପଡ଼ୁନି, ସେ ତାଙ୍କୁ ଜଣାଉଛି, ଆମେ କିଛି ଜାଣିପାରୁନାହୁଁ। ସେ ତାଙ୍କୁ ଟଣେଇ ନେଉଛନ୍ତି, ସେମିତି ଚାଲିଛି।
କେତେ କଷ୍ଟ ହଉଛି ଭାଇନା?
କଷ୍ଟଟା ଆମେ କ'ଣ କହିବୁ? କଷ୍ଟଟା ସିଏ ଯିଏ ବସିଛନ୍ତି ସିଏ କହିବେ, କାଳିଆ ସାତ କହିବେ, ଆମେ ଆଉ କ'ଣ କହିବାର ଅଛି?
ବହୁତ ଦଉଛି।
କଷ୍ଟ ସାର୍ ତ ବହୁତ ହେଉଛି, ସେଥିପାଇଁ କିଛି କହିହେଉନି। ଯାହା ତାଙ୍କରି ଆଜ୍ଞା ଉପରେ ଆମେ ଚାଲିଛୁ ଆଉ ଏଇଆ ଆଉ।
ଆଜ୍ଞା, ଆପଣ ବୟସ ହେଲାଣି?
ଆଜ୍ଞା।
ଏବେ ଚାଲି ପାରୁଛନ୍ତି?
ଚାଲି, ହଁ ସାର୍, ଚାଲିକି ଯାଉଛି।
ଚାଲୁଛନ୍ତି?
ଆଜ୍ଞା।
ଅଟକୁନାହାନ୍ତି ରାସ୍ତାରେ?
ନା ନା, ଭଲ ଚାଲୁଛନ୍ତି ଆଜ୍ଞା, ପୁରା ଟାଣି ନେଉଛନ୍ତି, କିଛି ଦେଖୁନାହାନ୍ତି କିଛି।
କ'ଣ କିଛି
ହଁ, ଟିକେ ଖାଲି, ହଁ, ଗୋଡ଼ କଥା କିଏ ପଚାରୁଛି?
ଯାହା ହେଲେ ଗୋଡ଼କୁ କିଏ ସାର୍ ପଚାରୁଛି?
ପ୍ରଭୁଙ୍କ ଡାଇରେକ୍ଟ ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଇଏ ହେଉଛନ୍ତି ଚାରିଜଣ ଗୋଟିଏ ଗାଁରୁ ବାହାରିଛନ୍ତି, ରଗଡ଼ି ପାଖରୁ ଗୋଟେ ଗାଁରୁ ବାହାରିଛନ୍ତି ଆଉ ଜଗା ଦର୍ଶନ କରିବା ପାଇଁ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ପୁରୀ ଆଉ କେଇ ବାଟ, ଏଇ କଥାଟି ଯେତେବେଳେ ମନକୁ ଆସୁଛି, ଆଉ କିଛି ବାଟ ନିହାତି ଭାବରେ ଚାଲି ଯାଉଛନ୍ତି ଆଉ ଜଗାର ଦର୍ଶନ କରିବେ, ସିଏ ବି ବଡ଼ ଦାଣ୍ଡରେ।
ଜୟ ଜଗନ୍ନାଥ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।